ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓ ଯଃ କ୍ଷୀରୋଦତଟେ ତ୍ରିକୂଟ ଶିଖରେ ଗମ୍ଭୀର ନୀରେ ହ୍ରଦେ କୁମ୍ଭୀରାହତ କୁମ୍ଭୀରାଜ ବିପଦା ରମ୍ଭಂ ଭୃଶಂ ଭାବୟନ ହସ୍ତନ୍ୟସ୍ତ ସୁଦର୍ଶନ ସମଗମାଙ୍ଗତ ପକ୍ଷୀନ୍ଦ୍ର ପୃଷ୍ଠେ ବସନ ଆର୍ତତ୍ରାଣ ପରାୟଣ ସ ଭଗବାନ ନାରାୟଣୋ ମେ ଗତି, ନାରାୟଣୋ ମେ ଗତି। ଲୋକଯାତ୍ରାର୍ଥମେବେହ ଧର୍ମ ପ୍ରବଚନଂ କୃତଂ। ମନୁଷ୍ୟର ବା ଜୀବ ଜଗତର ବା ଲୋକମାନଙ୍କର ସୁଖଯାତ୍ରା ନିମିତ୍ତ ଲୋକଯାତ୍ରାର୍ଥମେବାହ, ଆମମାନଙ୍କର ଶୃଙ୍ଖଳିତ ଜୀବନ ପାଇଁ, ଆମ୍ଭମାନଙ୍କର ସୁଖ ସହବାସ ପାଇଁ, ଆମେମାନେ କିଭଳି ଆନନ୍ଦରେ କାଳଯାପନ କରିବା, ସେଇଥିପାଇଁ ଧର୍ମ କରାଯାଇଅଛି। ଦେଖନ୍ତୁ, ସୂକ୍ଷ୍ମ ସ୍ତରରେ ଧର୍ମ କିଭଳି ଦଣ୍ଡ ଧାରଣ କରି, ଯଷ୍ଟି ଧାରଣ କରି, ଲାଠି ଧରି ଆମକୁ ଜଗିଛି। ଧରାଯାଉ ଗୋଟିଏ ମାସ ହେଲା କାର୍ତ୍ତିକ ମାସ। 12 ମାସ ଭିତରେ ପ୍ରାୟଃ ସବୁ ମାସରେ କିଛି ନା କିଛି ପର୍ବପର୍ବାଣୀ ଲାଗି ରହିଛି। ପର୍ବପର୍ବାଣୀର ଅର୍ଥ କଣ? ସେଇଦିନ ଆମେ ଈଶ୍ୱର ଉପାସନା କରିବା, ବିଶୃଙ୍ଖଳାରୁ ଦୂରରେ ରହିବା, ଖାଦ୍ୟରେ ସଂଯମ ରହିବ, ସାତ୍ବିକ ଆଧାର କରିବା, ପରିଷ୍କୃତ ବସ୍ତ୍ର ପରିଧାନ କରିବା, ଟିକିଏ ରାତିରୁ ସେଜରୁ ଉଠିବା, ପ୍ରାତଃ ସ୍ନାନ କରିବା, ଯାହା ଯୁକ୍ତ ଆହାର ତାହା ଭୋଜନ କରିବା। ଏହା ହେଲା ପର୍ବପର୍ବାଣୀର ଅର୍ଥ। ଦେଖନ୍ତୁ, କାର୍ତ୍ତିକ ମାସ ହେଲା, ମାସ ବୋଇଲେ ତ ଆମେ ଜାଣିଛେ 30 ଦିନ ବା 31 ଦିନ ବା 28 ଦିନ। ମାସଟି ଯାକ ରାତିରୁ ଉଠି ଶଯ୍ୟା ତ୍ୟାଗ କରି ଶୀତଳ ଜଳରେ ସ୍ନାନ କରିବା। ଗରମ ପାଣିରେ ଗାଧେଇଲେ ଚମଡ଼ା ନଷ୍ଟ ହୋଇ ଆମର ସେଲ ଗୁଡ଼ିକ ନଷ୍ଟ ହୋଇଯାଏ। ଆପଣ ଯତ୍ପରୋ ନାସ୍ତି ଚେଷ୍ଟା କରି ଶିଶୁ ଏବଂ ବୃଦ୍ଧ ଏମାନଙ୍କୁ ଛାଡ଼ିଦେଲେ ଯୁବକମାନେ ଶୀତଳ ଜଳରେ ସ୍ନାନ ହିଁ କରନ୍ତୁ। ଯେଉଁମାନେ ରୋଗୀ ସେମାନେ ଉଷୁମ ପାଣିରେ ଗାଧେଇ ପାରନ୍ତି। ମୁଁ କହିବାର ଉଦ୍ଦେଶ୍ୟ ତ ତାହା ନୁହେଁ। ମୋର ଉଦ୍ଦେଶ୍ୟ ହେଲା ଧର୍ମ ସୂକ୍ଷ୍ମ ସ୍ତରରେ ଆମକୁ କିଭଳି ଜଗିଛି ଲାଠି ଧରି, କିଭଳି ଆମେ ଜାଣିବା ନା, କାର୍ତ୍ତିକ ମାସର ଏମୁଣ୍ଡୁ ସେମୁଣ୍ଡୁ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ପାଳନ କରିବା। କଣ ପାଳନ କରିବା ନା, ଶୃଙ୍ଖଳିତ ଖାଦ୍ୟ ଗ୍ରହଣ କରିବା, ଯାହାକୁ କି ହବିଷ୍ୟାନ୍ନ ବୋଲି କୁହାଯାଏ। ହବିୟର ବହୁଲଂ ହବିଷ୍ୟಂ, ଦେଶୀ ଗାଈର ଘିଅ, ଶାରଦ ଋତୁରେ କଟା ହୋଇଥିବା ଧାନ, ଡାଳୁଅ ଧାନର ଚାଉଳ, ଶରତ ଋତୁରେ କଟା ହେଇଥିବା ଧାନର ଚାଉଳ, ଅରୁଆ ଚାଉଳ, ତାକୁ ଅନ୍ନ କରି।
ମୁଗ ଡାଲି, କଞ୍ଚା କଦଳୀ, ସାରୁ, କନ୍ଦମୂଳ, ଓଉ, ଅଗସ୍ତି ଶାଗ, ଏସବୁ ପଦାର୍ଥ ଆମର ହବିଷ୍ୟାନ୍ନରେ ଗ୍ରହଣୀୟ। ଗୋଟା ମୁଗ ଦେଖନ୍ତୁ, ଅଦା ବ୍ୟବହାର କରାଯାଏ, ସେଥିରେ ତୈଳ ପଡ଼େ ନାହିଁ। ମାସୁଟିଆକ ତେଲ ଛାଡ଼ିଲେ, ତେଲ ଗୁଡ଼ିକ ଆମ ଶରୀର ପ୍ରତି ଅତ୍ୟନ୍ତ ଅହିତକାରୀ। ସେ ତେଲ ଆମେ ପେଡ଼ିକିରି ଖାଉନାହେଁ। କୋଟି କୋଟି ଲିଟର ତେଲ 140 କୋଟି ଲୋକମାନଙ୍କ ପାଇଁ କରାହଉଛି। ସୋରିଷ ତେଲ ପେଡ଼ା ହେଇକିରି ହଉଛି ନା, ସେ ତେଲ ହଉଛି ମିଶ୍ରିତ ତେଲ। ଆମେ ତେଲରୁ ମାସୁଟିଆକ ବଞ୍ଚିତ ହେଲେ। ଦେଶୀ ଗାଈ ଘିଅ ଟିକେ ହଉ, ନହେଲେ ଭଲ ଘିଅ ଟିକେ ହଉ, ଆମେ ସଂଗ୍ରହ କଲେ ମାସଟି ଯାକ ଆମର ଅରୁଆନ୍ନରେ ଆମେ ଟିକିଏ ଘିଅ, ଟିକିଏ ଅଦା ପକେଇ, ଡାଲମାରେ ଟିକିଏ କେବଳ ଅଦା ପକେଇଲେ ମସଲା ପଡ଼ିଲା ନାହିଁ, ଲାଲ ମିରିଚା ପଡ଼ିଲା ନାହିଁ, ତେଲ ପଡ଼ିଲା ନାହିଁ, ଅଧିକ ଲବଣଯୁକ୍ତ କଲା ନାହିଁ, ସୈନ୍ଧବ ଲୁଣ ଅଳ୍ପ ଟିକିଏ ପଡ଼ିଲା। ଲୁଣ ଆମ ପାଇଁ କ୍ଷତିକାରକ, ଲାଲ ମିରିଚା ଆମ ପାଇଁ କ୍ଷତିକାରକ, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା, ଅଦା ଟିକେ ପଡ଼ିଲା। ଆମେ ମାସଟି ଯାକ କୌଣସି ମସଲା ଖାଇଲେ ନାହିଁ। ଦେହ ପ୍ରତି ମସଲା କ୍ଷତିକାରକ। ଏହା ତ ଚିକିତ୍ସକମାନେ କେବଳ କହୁନାହାନ୍ତି, ଚରକ, ବାଗଭଟ୍ଟ, ସୁଶ୍ରୁତ ଇତ୍ୟାଦି ମୁନି ଋଷିମାନେ ଶରୀର ପ୍ରତି ଏହା ଅତ୍ୟନ୍ତ ଅହିତକର ବୋଲି ଲେଖିଛନ୍ତି। ଆମେ ଗୋଦୁଗ୍ଧ ଟିକିଏ ପାନ କଲେ, ଟିକିଏ ଛେନା ଖାଇଲେ, ଟିକିଏ ଦହି ଖାଇଲେ ହବିଷ୍ୟରେ, ଆପଣ ଚିନ୍ତା କରନ୍ତୁ, ଏଗୁଡ଼ିକ ହଉଛି ଆମ ଉଦର ପାଇଁ ଖୁବ ଶୀଘ୍ର ପରିପାକ କରିଦବା ପଦାର୍ଥ, ଖାଦ୍ୟ ପଦାର୍ଥ। ୟାକୁ ହିଁ ଗୀତାରେ ପ୍ରଶଂସା କରାଯାଇଛି, ଯୁକ୍ତାହାର ବିହାରଶ୍ଚ। ଆମର ଆହାର ଗୁଡ଼ିକ ଏଭଳି ହେବା ଉଚିତ। ତେବେ ଦେଖନ୍ତୁ, କଣ ଧର୍ମ ମାସ କାର୍ତ୍ତିକ ମାସ, କଣ ଧର୍ମ ଆମେ କଲେ ନା? ଧର୍ମ ଶବ୍ଦର ଅର୍ଥ ହେଲା ଯତୋ ନିଶ୍ରେୟସୋ ଧର୍ମ, ଯେ ଆମର ଶ୍ରେୟ କଲା, ଯେ ଆମର ମଙ୍ଗଳ କଲା। କଣ ସେ ମଙ୍ଗଳ? ମଙ୍ଗଳ ତିନି ପ୍ରକାର। ଏକରେ ଶରୀର ସୁରକ୍ଷା। ଶରୀର ସୁରକ୍ଷା ହେଲେ ଆପଣଙ୍କର ଆୟୁଷ ସୁରକ୍ଷିତ ରହିଲା। ତିନିରେ ଆପଣ ସୁସ୍ଥ ରହିଲେ। ଚାରିରେ ଜଣେ ସୁସ୍ଥ ସମାଜ, ଜଣେ ସୁସ୍ଥ ନାଗରିକ ଗୋଟିଏ ସୁସ୍ଥ ସମାଜ ପାଇଁ, ଗୋଟିଏ ପରିବାର ପାଇଁ ଜରୁରୀ ଦରକାର। ଗୋଟିଏ ରୁଗ୍ଣ ଲୋକ ବା ବହୁତ ଗୁଡ଼ିଏ ରୋଗୀ ଲୋକ ଗୋଟିଏ ଭଲ ସମାଜ କେବେ କରିପାରିବେ ନାହିଁ। ଉପନିଷଦରେ ଅତି ସ୍ପଷ୍ଟ ଭାବରେ ମୁନି ଋଷିମାନେ କହିଛନ୍ତି, ନାୟଂ ଆତ୍ମା ବଳହୀନେନ ଲଭ୍ୟ। ବଳହୀନ ଲୋକ କୌଣସି କାର୍ଯ୍ୟ କରିପାରେ ନାହିଁ। କଣ କରିବ ବଳହୀନ ଲୋକ? ନା କୃଷି କର୍ମ କରିପାରିବ, ନା ତପସ୍ୟା କରିପାରିବ, ନା ବସିପାରିବ, ନା ଜପ କରିପାରିବ, ନା ପୂଜା କରିପାରିବ, ନା ଦେଶ ରକ୍ଷା କରିପାରିବ, ନା ପରିବାର ପୋଷିପାରିବ, ନା ଦୋକାନ ବଜାରକୁ ଯାଇପାରିବ, ନା ସରକାରଙ୍କର କୌଣସି କାମ କରି କର୍ମଚାରୀ ହେଇପାରିବ। କିଛି କରିପାରିବ ନାହିଁ। ଗୋଟେ ରୁଗ୍ଣ ମନୁଷ୍ୟ ସମାଜ ପାଇଁ ଅଦରକାରୀ। ତେଣୁ କାର୍ତ୍ତିକ ମାସଟି କଣ କଲେ ଆମେ? ଆମେ ସୁଖ ସ୍ତରରେ ଧର୍ମର ମାସ କହି ପ୍ରତ୍ୟେକ ଦିଗରୁ ଆମେ ସଂଯମ ହୋଇ ଦୈନନ୍ଦିନ ଦେବାଳୟକୁ ଯାଇ ଆମେ ପ୍ରାର୍ଥନା କରିବା ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତି ହେଲା। ଯେଉଁ ସୁଷମ ଖାଦ୍ୟ ଆମେ ଖାଇଲେ, ହବିଷ୍ୟାନ୍ନ ଖାଇଲେ, ଆମ ଶରୀର ଭଲ ରହିଲା। ଏହାଦ୍ୱାରା ଧର୍ମ ଆମକୁ ସୁରକ୍ଷା ଦେଲାନି? ତେଣୁ ଧର୍ମ କଣ ଭାଇ, ଆମେମାନେ ବୁଝି ନବା। ତେଣୁ ଯାହା ପୂର୍ବସୂରୀ ମାନେ କରିଛନ୍ତି ତାକୁ ନିଶ୍ଚିତ ଭାବରେ ଆମେ ପାଳନ କରିବା। ସୁଖ ସ୍ତରରେ ପ୍ରତ୍ୟକ୍ଷ ଭାବରେ ସେ ଆମର ହିତ ସାଧନ କରୁଛି। ଆମେ ଦିନ 8ଟାରେ, 9ଟାରେ, 10ଟାରେ ସେଜୁରୁ ଉଠନ୍ତେ, କାର୍ତ୍ତିକ ମାସରେ ରାତି 4:30ରୁ 5ଟାରୁ ଉଠି ଗାଧଉଛେ। ଏହା କଣ ଆମ ପାଇଁ ଉପକାର ନୁହେଁ?
ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।